ବିଜେଡିରେ ଲମ୍ବୁଛି ବିଭୀଷଣ ଉପାଖ୍ୟାନ। ଅମର ଶତପଥୀ, ରଜନୀକାନ୍ତ ସିଂ, ପ୍ରଦୀପ ମାଝୀଙ୍କ ଭଳି ବରିଷ୍ଠ ନେତାଙ୍କ ଉପରେ ଆଜି ପୁଣି ଥରେ ମୁହଁ ଖୋଲିଛନ୍ତି ବା ପୁଣି ଆଉ ଜଣେ ବିଜେଡିର ନେତା ମୁହଁ ଖୋଲିଛନ୍ତି। କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଗତ ନିର୍ବାଚନରେ ଆସ୍କାରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଥିବା ରଞ୍ଜିତା ସାହୁଙ୍କୁ ଟାର୍ଗେଟ କରିଛନ୍ତି ଲତିକା। କହିଛନ୍ତି, ତାଙ୍କୁ ହରାଇବାକୁ ବିଜେପିର ଏଜେଣ୍ଟଙ୍କ ସହିତ ହାତ ମିଳାଇଥିଲେ ରଞ୍ଜିତା ସାହୁ। ଏକଥା ସେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇଥିବା ମଧ୍ୟ କହିଛନ୍ତି। ସେପଟେ ଗତକାଲି ପ୍ରସନ୍ନ ପାଟଶାଣୀଙ୍କ ମନ୍ତବ୍ୟ ଉପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ବିଜେଡିର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର। କିଏ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ, ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ। ଦିନରେ ସେଇଭଳିଆ ବିଭୀଷଣ କାମ କରିବା ପାଇଁ ଯିଏକି ଅଣ୍ଟା ଭିଡ଼ିଲେଣି, ଆଉ ନିଶ୍ଚିତ ଭାବରେ ଇଏ ଦଳ ପାଇଁ ଏକ କ୍ଷତିକାରକ ପରିସ୍ଥିତି।
ବିଜେଡି ନେତ୍ରୀ ଲତିକା ପ୍ରଧାନଙ୍କର ବଡ଼ ବୟାନ। ବିଭୀଷଣ ସାଜି ଦଳୀୟ ପ୍ରାର୍ଥୀଙ୍କୁ ହରାଇଥିଲେ ରଞ୍ଜିତା ସାହୁ। ଗତ ନିର୍ବାଚନରେ ଆସ୍କାରୁ ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଥିବା ରଞ୍ଜିତା ସାହୁଙ୍କୁ ଟାର୍ଗେଟ କରିଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଲତିକା କହିଛନ୍ତି ଯେ ଗତ ନିର୍ବାଚନରେ ଆସ୍କାରେ ବିଜେଡି ପ୍ରାର୍ଥୀଙ୍କୁ ହରାଇବାକୁ ବିଜେପି ଏଜେଣ୍ଟଙ୍କ ସହ ହାତ ମିଳାଇଥିଲେ ରଞ୍ଜିତା ସାହୁ। ତାଙ୍କ ପାଇଁ ଆସ୍କା ଲୋକସଭା ସଂଲଗ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ପ୍ରାର୍ଥୀ ହାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଲତିକା। ଏମିତିକି ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମଧ୍ୟ ଭୋଟ କମିବାର କାରଣ ରଞ୍ଜିତା ବୋଲି ସେ ଦର୍ଶାଇଛନ୍ତି। ଏକଥା ସେ ପ୍ରମାଣ ସହ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ବୋଲି ଲତିକା ପ୍ରଧାନ କହିଛନ୍ତି।
ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ, ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ। ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡ଼ିଓ, ତାଙ୍କର ରେକର୍ଡ଼ିଂ, ତାଙ୍କର ଯେଉଁ ଲୋକଙ୍କ ସହିତ ବସୁଛନ୍ତି ସେ ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ୍ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ।
ସେପଟେ ଗତକାଲି ବାବା ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ବିରୋଧରେ ଦେଇଥିବା ମନ୍ତବ୍ୟକୁ ଆଜି ସମାଲୋଚନା କରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳି ନେତା ବିଜେଡିରୁ ଅନେକ ଫାଇଦା ନେଇଛନ୍ତି, ଅନେକ ଥର ବିଜେଡିର ସାଂସଦ ହୋଇଛନ୍ତି। ତାଙ୍କ ପାଇଁ ଦଳ ମଧ୍ୟ ଅନେକ ପରିଶ୍ରମ କରିଛି। ଆଜି ଟିକେଟ ନ ମିଳିବାରୁ ସେ ଦଳ ଛାଡ଼ିଦେବା କେତେ ଦୂର ଯୁକ୍ତିଯୁକ୍ତ? ସେହିଭଳି ବିଜେଡି ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର କହିଛନ୍ତି, ବଡ଼ ଝଡ଼ ଆସିଲେ ବିଶାଳକାୟ ଗଛର ଛୋଟ ଛୋଟ ଡାଳ ଭାଙ୍ଗିଯାଆନ୍ତି। ବିଜେଡି ଭଳି ଏକ ମହାଦ୍ରୁମ ଏଥିରେ ଆଦୌ ବିଚଳିତ କି ବିବ୍ରତ ନୁହେଁ ବୋଲି ସଂତୃପ୍ତ ମିଶ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଯେତେ ପାରୁଛି ବିଜେଡିରୁ ସେତେ ନେତାଙ୍କୁ ନେଇଯାଉ। ଯେଉଁମାନେ ଦଳ ଛାଡ଼ି ଯାଉଛନ୍ତି ସେମାନଙ୍କର ଅସଲ ଉଦ୍ଦେଶ୍ୟ ଲୋକେ ଠିକ୍ ଜାଣିଛନ୍ତି। ଠିକଣା ସମୟ ଆସିଲେ ଏହାର ଜବାବ ଦେବେ।
ଆଉ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ସୁଯୋଗ ପରେ ସୁଯୋଗ, ସୁଯୋଗ ପରେ ସୁଯୋଗ ନବୀନ ବାବୁ ତାଙ୍କୁ ସାଂସଦ କରିବାକୁ ଦେଲେ, ଅତି ପାଖରେ ପାଖରେ ରଖିଲେ, ଗୋଟେ ଦଳର ଗୋଟେ ଷ୍ଟାର କ୍ୟାମ୍ପେନର ହିସାବରେ ସେ ମଧ୍ୟ ଥିଲେ। ଆଜି ଆଉ ଜଣଙ୍କୁ କାହାକୁ ଦୋଷ ଦେଇ ନିଜର ସତ୍ସାହସ ନାହିଁ ଯଦି ନିଜ ନେତା ନବୀନ ପଟ୍ଟନାୟକଙ୍କୁ ପଚାରିଥାନ୍ତେ, ଏଇ ଲୋକ ପାଇଁ ଆମେ ଅସନ୍ତୁଷ୍ଟ, ତାଙ୍କ ମୁହଁରେ କହିଲେନି।
ଯେ ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହେଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ୍ ଆମର କରିବାର ନାହିଁ।
24 ବର୍ଷ କ୍ଷମତା ପରେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନେକ ବିଜେଡି ନେତା। ଆଉ ଜଣକ ପରେ ଜଣେ ନେତା ନିର୍ବାଚନରେ ପରାଜୟ ପାଇଁ କାହାକୁ ନା କାହାକୁ ଦାୟୀ କରିବାକୁ ପଛାଉନାହାନ୍ତି। କଟକରୁ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।